ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କ ମୁଣ୍ଡରେ ଅଣ୍ଡା ପଡ଼ିବାର ଦୃଶ୍ୟ ଆଜି ସୋସିଆଲ ମିଡିଆରୁ ଆରମ୍ଭ କରି ଟେଲିଭିଜନର ପ୍ରାଇମ୍ ଟାଇମ୍ ଶୋ ପର୍ଯ୍ୟନ୍ତ ସବୁଆଡ଼େ ଛାଇ ହୋଇ ରହିଛି। ସାଂସଦଙ୍କ ମୁଣ୍ଡରେ ଅଣ୍ଡା ବାଜିବା, ସେ ଅସ୍ତବ୍ୟସ୍ତ ହେବା ଏବଂ ସମର୍ଥକମାନେ ତାଙ୍କୁ ଘେରିଯିବା, ଆଉ ଏସବୁ ଗଣ୍ଡଗୋଳ ଭିତରେ ପାଣି ଟାଙ୍କି ଉଦ୍ଘାଟନ କରିବା, ଏସବୁ ଘଟଣାକୁ ଦେଖିଲେ ଆମ ଚାରିପାଖର ଦୁନିଆ କିଭଳି ରାଜନୀତି ଦ୍ୱାରା ପ୍ରଭାବିତ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଖରାଦିନେ ପାଣି ନ ମିଳିବାର ଦୃଶ୍ୟ ଆପଣମାନେ ଟେଲିଭିଜନ ପର୍ଦ୍ଦାରେ ଦେଖିଥିବେ ଏବଂ ଅନୁଭବ କରିଥିବେ। ଆଜି ଯେତେବେଳେ ପାଣି ଟାଙ୍କି ଉଦ୍ଘାଟିତ ହେଉଛି ଏବଂ ଲୋକଙ୍କ ପାଖକୁ ପାଣି ଯିବା ପାଇଁ ସାଂସଦ ମାହାଙ୍ଗାର ଏକ ଗାଁରେ ପହଞ୍ଚିଛନ୍ତି, ସେତେବେଳେ ପାଣି ଟାଙ୍କି ଗୁରୁତ୍ୱହୀନ ହୋଇଯାଇଛି।
ଉଦ୍ଘାଟନ କରିବାକୁ ଦିଆଯିବ ନାହିଁ, ତା ସତ୍ତ୍ୱେ ମଧ୍ୟ ସାଂସଦ କାଲି ଟ୍ୱିଟ୍ କରିଥିଲେ କି ସେ ଜାଗାକୁ
ବୈଜୟନ୍ତଙ୍କ ଉପରେ ଅଣ୍ଡା ଫୋପାଡ଼ିବାର ଦୃଶ୍ୟ ଏବଂ ଏହାକୁ ନେଇ ଚାଲିଥିବା ବିବାଦ ଦିନଯାକ ଖବରରେ ରହିଛି। ଏହା ପ୍ରାଇମ୍ ଟାଇମ୍ ପାଇଁ ଏକ ବଡ଼ ଖବର ହୋଇପାରେ। ଏହି ଦୃଶ୍ୟ ସବୁ ଏହା ଦେଖି ଟିଭି ଦର୍ଶକଙ୍କୁ ଖୁସି ଲାଗିପାରେ, କିନ୍ତୁ ଏଥିରେ ସାଧାରଣ ଲୋକଙ୍କ ପାଇଁ କିଛି ଲାଭ ହେବ କି? କେବଳ ଏହା ଏକ ସାମୟିକ ଉତ୍ତେଜନା ଏବଂ ଟେଲିଭିଜନ ପାଇଁ ଏକ ବଡ଼ ଖୋରାକ। ଦ୍ୱିତୀୟରେ, ଏହା ଭିତରେ ବିଜେଡି ନେତାଙ୍କ ଦେହରେ ଅଣ୍ଡା ବାଜିଛି। ଅନେକ ନେତା ଏହିଭଳି ଅଣ୍ଡା ମାଡ଼ର ସମ୍ମୁଖୀନ ହୋଇଛନ୍ତି। ଅନେକଙ୍କ ଦେହରେ ଅଣ୍ଡା ବାଜିଛି, ଅନେକଙ୍କ ଗାଡ଼ିରେ ଅଣ୍ଡା ବାଜିଛି ଏବଂ ପରବର୍ତ୍ତୀ ସମୟରେ ଅଣ୍ଡା ବଦଳରେ ଅଣ୍ଡାର ଜବାବ ଦିଆଯାଇଛି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଉପରକୁ ଅଣ୍ଡା ଫୋପଡ଼ା ଯିବା ଏବଂ ମନ୍ତ୍ରୀଙ୍କର ସମର୍ଥକମାନେ ବିଜେପି ନେତ୍ରୀଙ୍କ ଉପରେ ଅଣ୍ଡା ଫୋପାଡ଼ିବା, ହିଂସାର ଉତ୍ତର କିଭଳି ହିଂସାରେ ମିଳେ ତାର ନଜିର ଆମେ ଦେଖିଛୁ। ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରକୁ ଅଣ୍ଡା ଫୋପାଡ଼ିବା ଏକ ରାଜନୈତିକ ବିଜୟ ନୁହେଁ। ଅଣ୍ଡା ଦେହରେ ବାଜିବା ଏକ ରାଜନୈତିକ ପରାଜୟ ନୁହେଁ, ବରଂ ଅଣ୍ଡା ବାଜିଲେ ଲୋକଙ୍କର ସହାନୁଭୂତି ନେତାଙ୍କ ସପକ୍ଷରେ ଯାଏ। ଅଣ୍ଡା ମାରୁଥିବା ଲୋକଙ୍କୁ କେହି ହିରୋ ବୋଲି କହନ୍ତି ନାହିଁ। ଦୁର୍ଭାଗ୍ୟଜନକ ଭାବରେ ଅଣ୍ଡା ମାରି ବାବା ନେବାର ପ୍ରକ୍ରିୟା ଆମ ନେତାମାନଙ୍କୁ ଗ୍ରାସ କରିବାରେ ଲାଗିଛି। କଂଗ୍ରେସ ଦଳରୁ ଆରମ୍ଭ କରି ବିଜେଡି, ବିଜେପି ସବୁ ଦଳରେ ଏହି ଅଣ୍ଡା ମରା ରୋଗ ଇତିମଧ୍ୟରେ ବ୍ୟାପି ଯାଇଛି। ଆଉ ଅଣ୍ଡା ମାରୁଥିବା ଲୋକ ନିଜେ ତିଆରି କରୁଥିବା ହିଂସାରେ ନିଜେ ପ୍ରଭାବିତ ହୁଅନ୍ତି।
ଉଦ୍ଘାଟନ କରିବାକୁ ଦିଆଯିବ ନାହିଁ, ତା ସତ୍ତ୍ୱେ ମଧ୍ୟ ସାଂସଦ କାଲି ଟ୍ୱିଟ୍ କରିଥିଲେ କି ସେ ଜାଗାକୁ।
ଦର୍ଶକ ବନ୍ଧୁ, ଯାହାର ଅନେକ ନଜିର ଆମ ପାଖରେ ଅଛି। ବୈଜୟନ୍ତଙ୍କୁ ଅଣ୍ଡା ମାରିବା ଦ୍ୱାରା ସାଂସଦଙ୍କ ସପକ୍ଷରେ ଏକ ହାୱା ତିଆରି ହୋଇଯାଇଛି। ସମର୍ଥକମାନେ ଏକଜୁଟ ହୋଇଛନ୍ତି ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଅଧିକରୁ ଅଧିକ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଲଢ଼ିବା ପାଇଁ ଏବଂ ଆହୁରି ସଂଗଠିତ ହେବେ ଆଗକୁ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ରାଜନୀତିରେ ହଟାଇବାକୁ ହେଲେ ଅନେକ ଗୁଡ଼ିଏ କଳା କୌଶଳ ଅଛି, କିନ୍ତୁ ଅଣ୍ଡା ମାରିବା ଏକ ମାନବିକତା ବିରୋଧୀ ହିଂସାତ୍ମକ ଏବଂ ଗୁଣ୍ଡାଗର୍ଦ୍ଦି ଭଳି ଘଟଣା, ଯାହା ଅଣ୍ଡା ପକାଇଥିବା ଲୋକଙ୍କୁ ଗୌରବାନ୍ୱିତ କରେ ନା, ବରଂ ଅଣ୍ଡା ଖାଇଥିବା ଲୋକଙ୍କୁ, ଅଣ୍ଡା ମାଡ଼ର ସମ୍ମୁଖୀନ ହେଇଥିବା ନେତାଙ୍କୁ ହିରୋ ବନାଇଦିଏ। ହେଲିକପ୍ଟରରେ ବୁଲୁଥିବା ନେତା, ସାଧାରଣ ଲୋକଙ୍କ ସାଙ୍ଗରେ ନଥିବା ନେତା, ଓଡ଼ିଶା ଛାଡ଼ି ଦିଲ୍ଲୀ ସହ ଅଧିକ ସମ୍ପର୍କିତ ଥିବା, ଏସବୁର ଅଭିଯୋଗ ଯାହା ବୈଜୟନ୍ତ ପଣ୍ଡାଙ୍କ ଉପରେ ଅଛି, ଆଜିର ଏହି ଘଟଣା ଏସବୁ ଅଭିଯୋଗକୁ ପଛକୁ ଠେଲି ଦେଇଛି। ଏଭଳି ଏକ ଚର୍ଚ୍ଚା ଆଲୋଚନା ଭିତରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯେଉଁ ଅଣ୍ଡାମାଡ଼ ହୋଇଛି, ତାହା ତାଙ୍କର ରାଜନୈତିକ ଗୁରୁତ୍ୱକୁ ବଢ଼େଇ ଦିଆଯାଇଛି। ଏ ଅଭିଯୋଗ ସବୁ ପଛକୁ ଠେଲି ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଅଣ୍ଡା ଫୋପାଡ଼ିବା ଭୁଲ ରାଜନୈତିକ କୌଶଳ କି ନୁହେଁ, ଯାହା ଅଣ୍ଡା ପକାଉଥିବା ଲୋକଙ୍କର ଦୁର୍ବଳତାକୁ ପଦାରେ ପକାଇ ଦିଏ କି ନାହିଁ? ତେବେ ଏହି ଘଟଣା ବିଜେଡି ବନାମ ବୈଜୟନ୍ତ କଳିକୁ ଅଧିକ ସ୍ପଷ୍ଟ କରିଛି ଏବଂ ଦଳୀୟ ବିବାଦ ପୁଣି ଥରେ ପଦାକୁ ଆସିଛି। ଦର୍ଶକ ବନ୍ଧୁ, ଏ ପୁରା ଘଟଣା ସମ୍ପର୍କରେ ଜଣେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି।
ସେ କହୁଛି ଅଣ୍ଡା ମାଡ଼ କରିବି, ସେ କହୁଛି ମୋ ମାଡ଼ କରିବି। ଆରେ ଆମେ ପାଣି ମୁଠା ପାଉନୁ ପଣ୍ଡା, ଆମେ ପାଣିଟା କେମିତି ପାଇବୁ?
ପାଣି ବାପା ବାସ୍।
ଆଉ ତମେ ଦି ଜଣ ହେଇକି, ତମେ ତ ଗୋଟାଏ ବିଜେଡି, ପୁଣି ଦି ଜଣ ହେଇକି କଣ ନାଟ ଲଗେଇଛ ଏଠି? ଆଁ ଆଉ ସମସ୍ତଙ୍କୁ ପାଣି ମୁଠା, ତ ସମସ୍ତେ ମିଶିକି ଆଗେ ପାଣି ବନ୍ଦ କରିବେ।
ମାନେ ପଳେଇଲେ।
ତମେ ଗୋଟାଏ ପାର୍ଟି ବିଜେଡି ପାର୍ଟି, ଆଉ ତମେ କଣ କହୁଛ?
ବାସ୍।
ସେ ଭୋଜନ କାହିଁ ଆଇଲା, ସେ ମୋ ମା କାହିଁକି ଆଇଲା, ସେ କଣ ଭାଇ ଭାଇ ବାଣ୍ଟ ହଉଛି ଏଠି?
ସାଧାରଣ କଥା, ପାଣି ଟିକେ ପାଇବା ଆମେ।
ଆଁ ଆମ ଜୀବନ ମାରିବ ତମେ ଆଇଛ ଦି ଜଣ କରିକି।
ହୁଁ।
ଆମ ଗାଁ ସେଇଟା ଶାନ୍ତଶିଷ୍ଟ ଗାଁ ବୋଲିକିରି ତମେ ଚମଡ଼ା ପିଠିରୁ ଚମଡ଼ା ବାହାର କରି ଜାଣିଛ, ପୋଲିସ କଣ କରିବ ଆଉ କିଏ କଣ କରିବ?
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକ ଏବଂ ଟେଲିଫୋନ ଲାଇନରେ ଆମ ସହିତ ଅଛନ୍ତି ମାହାଙ୍ଗାରୁ ବିଜେଡି କର୍ମୀ ରଜନୀକାନ୍ତ ମହାରଣା। ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର କାର୍ଯ୍ୟକ୍ରମକୁ।
ମୁଁ ଜାଣିବା ପାଇଁ ଚାହିଁବି ଅଣ୍ଡା ମାରିବାର କାରଣ କ'ଣ ଏବଂ ଅଣ୍ଡା ମାରିବା ଦ୍ୱାରା ଆପଣଙ୍କର ଲାଭ କ'ଣ ହେଲା?
ହଁ, ମନୋରଞ୍ଜନ ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର। ଏ ଯୋଉ ଘଟଣା ଘଟିଛି, ଯଦି ସଂସଦ ଜଣେ ସାଂସଦ ହେଇକରି କେତେ ଜଣ ସରପଞ୍ଚ, କେତେ ଜଣ ଜିଲ୍ଲା ପରିଷଦ, କେତେ ଜଣ ସ୍ଥାନୀୟ ମାନଙ୍କୁ ନେଇକରି ଯୋଉ ଦାୟିତ୍ୱ କରୁଛନ୍ତି, ଶିଳାନ୍ୟାସ କରୁଛନ୍ତି, ସେମାନଙ୍କୁ ଅଜାଣତରେ ଯୋଉ କାର୍ଯ୍ୟ ସବୁ କରୁଛନ୍ତି, ଇଏ କଣ ସାଂସଦଙ୍କର ମାନବିକତା? ଇଏ ଦଳ ବିଜେପି ଦଳକୁ ଭାବମୂର୍ତ୍ତି କ୍ଷୁଣ୍ଣ କରୁନାହାନ୍ତି? ନବୀନ ବାବୁଙ୍କ ଭାବମୂର୍ତ୍ତି କଣ କ୍ଷୁଣ୍ଣ କରୁନାହାନ୍ତି? ସେଥିପାଇଁ ସ୍ଥାନୀୟ ଲୋକ ପ୍ରତି ବିରୋଧ କରି ଏ ତାକୁ ଅଣ୍ଡାମାଡ଼ କଲେ।
ମୁଁ ଆପଣଙ୍କ କଥାକୁ ଭଲ ଭାବରେ ଶୁଣିପାରୁନି, ସ୍ପଷ୍ଟ ହେଉନି।
ଆଉ
ଆମେ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରୁଛୁ ଏବଂ ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକ, ଆପଣଙ୍କ ଠାରୁ ମୁଁ ପୁଣି ଥରେ ଆରମ୍ଭ କରିବା ପାଇଁ ଚାହିଁବି ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଅଣ୍ଡା ପଡ଼ିବାର କାରଣ କ'ଣ? ଆଉ ସବୁଠାରୁ ବଡ଼ କଥା, ଏଠି କଂଗ୍ରେସ ଆଉ ବିଜେପିର କର୍ମୀମାନେ ଅଣ୍ଡା ପକାଇ ନାହାନ୍ତି, ବିଜୁ ଜନତା ଦଳର କର୍ମୀମାନେ ଅଣ୍ଡା ପକାଇଛନ୍ତି। ଏବଂ ଏହା ପଛରେ ଆମେ ଦେଖୁଛୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି କିଭଳି ତୀବ୍ର ଭାବରେ ବିରୋଧ କରୁଛି, କିଭଳି ସ୍ଥାନୀୟ ବିଧାୟକ ଆଜି ତାଙ୍କ ସାଙ୍ଗରେ ନଥିଲେ। ଯେତେବେଳେ ଗୋଟିଏ କନଷ୍ଟିଚୁଏନ୍ସି, ଯୋଉ କନଷ୍ଟିଚୁଏନ୍ସିର ଲୋକମାନଙ୍କ ପାଖରେ ଆଉ ଜଣେ ବିଧାୟକ ଅଛନ୍ତି, ସେ ବିଧାୟକ ନାହାନ୍ତି, କିନ୍ତୁ ସାଂସଦ ଏକା ଏକା ଯାଉଛନ୍ତି। ତ ପୁରା ଘଟଣା ଏହା ସ୍ପଷ୍ଟ କରୁଛି କି ସାଂସଦ ଏକ ଘରିକିଆ ହୋଇଯାଇଛନ୍ତି, ତାଙ୍କ ପଛରେ ବରିଷ୍ଠ ନେତାମାନେ ନାହାନ୍ତି, ବିଧାୟକ ନାହାନ୍ତି, ଏକୁଟିଆ ସେ ନିଜେ ରାଜନୀତି କରୁଛନ୍ତି, ଯୋଉଥିପାଇଁ ତାଙ୍କ ଉପରେ ଏଇଭଳି ଆକ୍ରମଣ ହେଇଛି, ଏଇଭଳି ବିରୋଧାଭାସ ହେଇଛି।
ଅଣ୍ଡା ମାଡ଼କୁ ମୁଁ ନିଶ୍ଚିତ ଭାବରେ କହିବି ଏଇଟା ରାଜନୈତିକ ଗୁଣ୍ଡାଗିରି।
ତ ଅଣ୍ଡା କିଏ ମାଡ଼ କରିଛି, କିଏ ଅଣ୍ଡା ମାଡ଼ କରିଛି ଏବଂ କାହିଁକି କରିଛି?
ଏଇଟା ଅଣ୍ଡା ମାଡ଼ ଯେଉଁ ହେଇଛି, ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ୍ ଆକ୍ଟିଭିଟିସ୍, ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଇଟା କରାହେଇଛି। କାହିଁକିନା ପ୍ରଥମେ ଆମର ସେଠିକାର ସବୁ ଲୋକାଲ ଲିଡର ଯେଉଁମାନେ ଚେୟାରମ୍ୟାନ୍ କି ବ୍ଲକ ବିଜେଡ଼ି ସଭାପତି, ଅନ୍ୟ ନେତୃସ୍ଥାନୀୟ ଲୋକ ସମସ୍ତେ ଆଲିଗେସନ୍ କରୁଥିଲେ କି ମାନ୍ୟବର ସାଂସଦଙ୍କ ତରଫରୁ କୌଣସି ତାଙ୍କୁ ସୂଚନା ଦିଆଯାଏନି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ କହିବି, ମୁଁ ପ୍ରଥମେ ଯାଇ ମାନ୍ୟ
ତ ମୁଁ ପ୍ରଥମେ ଦେବାଶିଷ ବାବୁ ଜାଣିବା ପାଇଁ ଚାହିଁବି, ଅଣ୍ଡା କିଏ ମାରିଛି? ନିର୍ଦ୍ଦିଷ୍ଟ କୋଉ ନେତା ସାଂସଦଙ୍କ ଉପରକୁ ଅଣ୍ଡା ମାରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ପରଦା ପଛରେ ଅଛନ୍ତି?
ପର୍ଦ୍ଦା ପଛରେ କିଏ ଅଛନ୍ତି ସେଇଟା ତ ମୁଁ ସ୍ପଷ୍ଟ ଭାବରେ କହିପାରୁନି, କାହିଁକିନା ନିର୍ଦ୍ଦିଷ୍ଟ ଭାବରେ ତାକୁ କିଛି ପ୍ରମାଣ ଦେଇହେବନି। କିନ୍ତୁ ମୁଁ ଗୋଟିଏ କଥା କହିବି, କିଛି ଦିନ ତଳେ ମାନ୍ୟବର ସାଂସଦ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ଜଣେ non Odia corrupt IAS officer ସେଇ ଯେଉଁ ପଲିଟିକାଲ ଗୁଣ୍ଡାଇଜିମ୍ ଏଗୁଡ଼ାକୁ ସବୁ ପ୍ରମୋଟ୍ କରୁଛନ୍ତି ବୋଲି। ମେ ବି ସେ ଆ ପଛରେ ସେ ନନ୍ ଓଡ଼ିଆ କରପ୍ଟ IAS ଅଫିସରଙ୍କ ହାତ ଥାଇପାରେ, କାହିଁକିନା ତା ପୂର୍ବ ଦିନ ଆଜ୍ଞା ଯେଉଁଦିନ ମୁଁ
ହାତ। କିନ୍ତୁ ସାଂସଦଙ୍କୁ ବିଧାୟକମାନେ କେନ୍ଦ୍ରାପଡ଼ାରେ ବିରୋଧ କରୁଛନ୍ତି କି ନାହିଁ? ଏବଂ ଆମେ ଦେଖୁଛୁ ସଂଖ୍ୟାଧିକ ସମର୍ଥକ ଯେଉଁମାନେ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରୁଛନ୍ତି ସେମାନଙ୍କର ସଂଖ୍ୟା ଅଧିକ, ବହୁ ଅଂଶରେ ସେମାନେ ଆସୁଛନ୍ତି, ସାଂସଦକୁ ଘେରୁଛନ୍ତି।
ଆଜ୍ଞା
ଏହା କ'ଣ ପ୍ରମାଣ କରୁଛି ଯେ ବିଧାୟକ ତାଙ୍କ ସହିତ ନାହାନ୍ତି, ବରିଷ୍ଠ ନେତାମାନେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରୁଛନ୍ତି?
ବିଧାୟକ ତାଙ୍କ ସାଙ୍ଗରେ ନାହାନ୍ତି କହିଲେ ତ ଭୁଲ ହେବ, କାହିଁକିନା ବହୁତ ବିଧାୟକ ମାନ୍ୟବର ସାଂସଦଙ୍କ ସହିତ ମିଶି ବିଗତ ଦିନରେ ବହୁତ ପ୍ରୋଗ୍ରାମ କରିଛନ୍ତି। କାହିଁକିନା ମାନ୍ୟବର ସାଂସଦ ଯେଉଁ ପ୍ରୋଗ୍ରାମ ଆଗ ଠିକ୍ କରନ୍ତି, ପ୍ରଥମେ ମାନ୍ୟବର ବିଧାୟକମାନଙ୍କୁ ଇଣ୍ଟିମେଟ୍ କରାହେବ।
ଏ ଘଟଣାରେ ସ୍ଥାନୀୟ ବିଧାୟକଙ୍କୁ ପଚାରିଥିଲେ କି?
ଆଜ୍ଞା, ମୁଁ ନିଜେ ଯାଇଥିଲି ମାନ୍ୟବର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ପ୍ରତାପ ଜେନାଙ୍କ ସାଙ୍ଗରେ 5-6 ଦିନ ତଳେ ପ୍ରଥମେ କଥା ହେଇଥିଲି। ତାଙ୍କଠୁ ନିର୍ଦ୍ଦେଶ ଆଣି ମୁଁ ଯାଇ ବ୍ଲକର ବିଜେଡ଼ି ସଭାପତି ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟ ଜିଲ୍ଲା ପରିଷଦ ମେମ୍ବର, ଲୋକାଲ ଲିଡରମାନଙ୍କ ସାଙ୍ଗରେ କଥା ହେଲି। ସମସ୍ତେ କହିଲେ କି ଉପରୁ ନିର୍ଦ୍ଦେଶ ଆସିଲେ ଆମେ ଯାହା କରିପାରିବୁ, ନହେଲେ କରିପାରିବୁନୁ। ମୁଁ ପୁନର୍ବାର 3 ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ, ପ୍ରତାପ ଜେନାଙ୍କ ପାଖକୁ ଆଉଥରେ ଗଲି ଆଉ କାଟେଗୋରିକାଲି ପଚାରିଲି ଯେ whether I will go ahead or not. ମୋତେ ମାନ୍ୟବର ମନ୍ତ୍ରୀ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦେଲେ, you go ahead. ମୁଁ କହିଲି ଠିକ୍ ଅଛି, ଗ୍ରାଉଣ୍ଡରେ ଟିକେ କୋଅପରେଟ୍ କରିବା ପାଇଁ କହିଦିଅନ୍ତୁ, ନହେଲେ ନାହିଁ ସେମାନେ କୋଅପରେଟ୍ କରୁନାହାନ୍ତି। କିନ୍ତୁ କେଉଁ
ତ ମନ୍ତ୍ରୀ କୋଅପରେଟ୍ କରିବା ପାଇଁ କହିଲେ କି ନା ଅଣ୍ଡା ପକେଇବା ପାଇଁ କହିଲେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କୋଅପରେଟ୍ କରିବାକୁ କହିଥିଲେ ଏ ଅବସ୍ଥା ହେଇନଥାନ୍ତା।
ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା ଅଛନ୍ତି ଆମ ସହିତ।
ଜଷ୍ଟ ପ୍ରୋଗ୍ରାମର
ରଜନୀକାନ୍ତ ମହାରଣା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମର୍ଥନ କରୁଛୁ ଏବଂ ସାଂସଦ ଯାଇ ପାଣି ଟାଙ୍କି ଉଦ୍ଘାଟନ କରନ୍ତୁ, ତାହେଲେ ଆଜି ଅଣ୍ଡା ପଡ଼ିଲା କାହିଁକି, ଜୋତା ଫୋପଡ଼ା ହେଲା କାହିଁକି?
ହଁ, ଶୁଣନ୍ତୁ ଆଜ୍ଞା, ଏ ସମ୍ପୂର୍ଣ୍ଣ ଏ ଯୋଉ ଏମପି ଏକ ତାଙ୍କ ତରଫା ବିଜେପିର କାର୍ଯ୍ୟ କରିବା ପାଇଁ ଏକ ପ୍ରୋତ୍ସାହନ କରୁଛନ୍ତି। ଆମର ସ୍ଥାନୀୟ ଲୋକ ଅଛନ୍ତି, ସରପଞ୍ଚ ଅଛି, ସମିତି ସଭ୍ୟ ଅଛି, ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏମାନଙ୍କୁ ଆଜ୍ଞା ଜଣେଇ ନାହାନ୍ତି। ନ ଜଣେଇ ଯାଇକି ସେଠି ଉଦ୍ଘାଟନ କରିବା ଏକ ଦୁଃଖଦାୟକ ଘଟଣା। ଆଉ ସେକେଣ୍ଡ କଥା ହଉଛି
କିନ୍ତୁ ଆପଣଙ୍କ ମନ୍ତ୍ରୀ ସ୍ଥାନୀୟ ବିଧାୟକ ରିଟେନ କନସେଣ୍ଟ ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଯେ ହଁ, ଆପଣ ଏଭଳି ଉଦ୍ଘାଟନ କରନ୍ତୁ। ତ ଆପଣ ବିଧାୟକ କାହିଁକି ସ୍ଥାନୀୟ ନେତାମାନଙ୍କୁ ଇନଭଲଭ କରେ ନାହିଁ? ଏବଂ ଆପଣଙ୍କ ବିଧାୟକ ଜାଣିଛନ୍ତି କି ନାହିଁ ଏଠି ଗୋଟେ ଏଭଳି ପାଣି ଟାଙ୍କି ଉଦ୍ଘାଟନ ହେବା ପାଇଁ ଯାଉଛି ସାଂସଦଙ୍କ ଦ୍ୱାରା?
କୌଣସି ନାଇଁ, ସେ ସମ୍ପୂର୍ଣ୍ଣ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯେହେତୁ ସେ ତାଙ୍କୁ ମୁଁ ସାଂସଦକୁ ଗଣମାଧ୍ୟମ ଜରିଆରେ ପଚାରିବା ପାଇଁ ଚାହୁଁଛି, ସେ କେତେ ଜଣଙ୍କ ବିଜେଡିର କର୍ମୀ ନେତାଙ୍କୁ ନେଇକରି ବୈଠକ କରୁଛନ୍ତି କି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି? ଏମିତି ଗୋଟେ ଲେୟାର ଦେଇଦେଇକି ସେଠି ଫିତା କାଟିଦେବେ, ଏଟାକୁ ଦଳ ଗ୍ରହଣ କରିଦେବ? ଏଥିରେ ଦଳ ଲୋକ କିଛି ଇନଭଲଭ ନଥିଲେ, ସ୍ଥାନୀୟ ଲୋକ
ତ ବିଧାୟକ ଗ୍ରହଣ କରିଛନ୍ତି କି ନାହିଁ? ମୋର ପ୍ରଶ୍ନ ହଉଛି, ବିଧାୟକ କନସେଣ୍ଟ ଦେଇଛନ୍ତି କି ନାହିଁ, ସ୍ୱୀକୃତି ଦେଇଛନ୍ତି କି ନାହିଁ ଏଭଳି ଏକ ଉଦ୍ଘାଟନ ପାଇଁ?
ମାନେ ଇଏ କଥା ଅବଶ୍ୟ ମୋ ନଲେଜକୁ ଯଦି ନ ଆସି, ଗଣମାଧ୍ୟମ ଯାହା ଆଲୋଚନା କରୁଛି ଯେ ଏମପି କୌଣସି ଗୋଟେ ଦଳ କୌଣସି କର୍ମୀକୁ ନେଇକିରି ଗୋଟେ ବୈଠକ କରିବା, କୌଣସି ଦଳ ସହିତ ସାମିଲ ହେଇକିରି ଯାହାକି ଗୋଟେ କାର୍ଯ୍ୟକ୍ରମ କରିବା, କେତେଟା ଦଳ କାର୍ଯ୍ୟକ୍ରମ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ?
ଓକେ, ଠିକ ଅଛି।
ଜଣେ ସାଂସଦକୁ ଯଦି ଫୋନ କରିବୁ।
ଆପଣଙ୍କ ଦଳରେ ସାଂସଦ କାମ ଠିକ କରୁନାହାନ୍ତି। ମୁଁ କିନ୍ତୁ ଆପଣଙ୍କୁ ଜଣେ ସାଧାରଣ ନାଗରିକ ହିସାବରେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ରାଜନୈତିକ ପ୍ରତିଦ୍ୱନ୍ଦିତା କୌଣସି ଏକ ଦଳରେ ରହିବା ସ୍ୱାଭାବିକ, ଏମଏଲଏ ଏବଂ ଏମପିଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ। ଏ ପ୍ରତିଦ୍ୱନ୍ଦିତା ଗଣତନ୍ତ୍ରରେ ଏକ ସାଧାରଣ ଘଟଣା। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ରାଜନୀତିକୁ ଯାହା ଆଜିର ଦିନରେ କାଠଗଡ଼ାରେ ଠିଆ କରିଛି, ଏଭଳି ଏକ ପ୍ରକ୍ରିୟାକୁ ଆପଣଙ୍କ ଭଳି କର୍ମୀମାନେ କିଭଳି ଗ୍ରହଣ କରୁଛନ୍ତି? ଜଣଙ୍କ ମୁଣ୍ଡ ଉପରକୁ ଅଣ୍ଡା ଫୋପଡ଼ା ଯିବ, ଚପଲ ଫୋପଡ଼ା ଯିବ, ଏବଂ ସେ ଜଣେ ସାଂସଦ, ସେ ବି ଜଣେ ମଣିଷ, ସେ ବି ଜଣେ ନେତା, ସେ ଭୁଲ କରିପାରନ୍ତି। ଅଣ୍ଡା ଫୋପାଡ଼ିବା କିଭଳି ଏକ ଗଣତାନ୍ତ୍ରିକ ଅଧିକାର ଆପଣମାନଙ୍କର, ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଜଣେ ସାଂସଦକୁ ଆମେ ଦୁଇ ଦୁଇ ଥର ଭୋଟ ଦେଇ ଏଟା କଣ ଭୁଲ କରିଥିଲୁ? ଯଦି ତାଙ୍କ ଅଫିସକୁ ଆମେ ଫୋନ କରିବୁ ଏମପି
ଆପଣ ଭୋଟ ନ ଦିଅନ୍ତୁ, ଆପଣ ତାଙ୍କୁ ବିରୋଧ କରନ୍ତୁ। ଆଗାମୀ ଦିନରେ ପାର୍ଟି ବସ୍ଙ୍କ ପାଖରେ କୁହନ୍ତୁ ସାଂସଦଙ୍କୁ କେନ୍ଦ୍ରାପଡ଼ାରେ ଟିକେଟ ନ ଦେବା ପାଇଁ। କିନ୍ତୁ ଆପଣଙ୍କର ଅଧିକାର ଅଛି କି ଚପଲ ଫୋପାଡ଼ିବା ପାଇଁ? ଆପଣଙ୍କର ଅଧିକାର ଅଛି କି ଅଣ୍ଡା ଫୋପାଡ଼ିବା ପାଇଁ?
ସ୍ଥାନୀୟ ଲୋକ ଅଫିସ ହେଇଗଲେ ଯାଇପାରୁନାହାନ୍ତି, ଏମପିଙ୍କ ପାଖକୁ, ପାୱାର କଟିକୁ ଯାଇପାରୁନାହାନ୍ତି। ସ୍ଥାନୀୟ ଲୋକଙ୍କ ବିରୋଧ ହେଲା, ସ୍ଥାନୀୟ ଲୋକ ଅଣ୍ଡା ଫୋପାଡ଼ିଲେ, ଏଣିକି ଚପଲ ମାଳି ସ୍ୱାଗତ କରିବେ, ଏମପି ଚପଲ ମାଳି ସ୍ୱାଗତ କରିବେ।
ଚପଲ ମାରି ସ୍ୱାଗତ କରିବେ, ଆପଣ ଏହାକୁ ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା?
ଶୁଣନ୍ତୁ ଆଜ୍ଞା, ଯଦି ସାଧାରଣ ଲୋକ ଜଣେ ଭୋଟର ନିରା ଜଣେ କର୍ମୀ ଜଣେ ଭୋଟ ଦେଇକିରି କିଛି ଆଶା କରିଥିବ, ଆମେ କିଛି ଏମପିଙ୍କ ପାଖରୁ ପାଇବୁ, ଏମପି କଣ ଦଉଛନ୍ତି ଆମକୁ?
ତାହେଲେ ଚପଲ ମାରିବ? ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା, ମୁଁ ଆପଣଙ୍କର ସମସ୍ତ ଯୁକ୍ତି ସହିତ ଏକମତ।
ଆଜ୍ଞା,
କେନ୍ଦ୍ରାପଡ଼ା ରାଜନୀତିରେ ମୋର ବ୍ୟକ୍ତିଗତ ରୁଚି ନାହିଁ ଏବଂ ଓଡ଼ିଶା ସବୁ ଓଡ଼ିଶାଙ୍କ ଲୋକଙ୍କର ସ୍ୱାର୍ଥରେ କେନ୍ଦ୍ରାପଡ଼ା ଗୋଟିଏ ବଡ଼ କଥା ନୁହେଁ। ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ, ଅନେକ ସମସ୍ୟା ଅଛି। କିନ୍ତୁ ମୁଁ କେବଳ ଗୋଟିଏ ପଏଣ୍ଟ ଉପରେ ଆପଣଙ୍କୁ କୋଶ୍ଚିନ୍ କରିବା ପାଇଁ ଚାହିଁବି ଯେ ଜଣେ ନେତା ଆଉ ଜଣେ ନେତା ଉପରେ ଚପଲ ଫୋପାଡ଼ିବ, ଅଣ୍ଡା ଫୋପାଡ଼ିବ, ଏ ରାଜନୈତିକ ସଂସ୍କୃତି ଯାହା କଂଗ୍ରେସ ଦଳକୁ ଆଜିର ଦିନରେ ଅପଦସ୍ଥ କରିଛି କିଛି ନେତାଙ୍କୁ, କିଛି କର୍ମୀଙ୍କୁ, ଏବଂ ଏହାକୁ ଆମେ ଗୁଣ୍ଡାଗର୍ଦ୍ଦି ସହିତ ତୁଳନା କରୁଛୁ।
ନାଇଁ, ଚପଲ
ଏଭଳି କଲଚର ବିଜୁ ଜନତା ଦଳ ଯାହା ସରକାରରେ ଅଛି ସେ କାହିଁକି ଆପଣାଉଛି? ମନେ କରନ୍ତୁ ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା, ଆପଣ କିଛି ଭୁଲ କାମ କଲେ, ଆପଣଙ୍କ କର୍ମୀମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଲେ। କାଲି ସକାଳେ ଯଦି ଆପଣଙ୍କ ଉପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର କର୍ମୀମାନେ ଅଣ୍ଡା ଫୋପାଡ଼ିବେ, ଆପଣଙ୍କୁ କେମିତି ଲାଗିବ?
ନାଇଁ, ଚପଲ ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା ଇଏ ଏକ ରାଗରେ, ମାନେ ସେ ଇଏ ତ ଆପଣ ଯୋଉଟା କହୁଛନ୍ତି ଆମେ ଏଥିରେ ଏକମତ। କିନ୍ତୁ ଯଦି ଜଣେ ସାଂସଦ ଆମ ସହିତ ନ ରହିଲେ, ଯଦି ଗୋଟିଏ ଦଳ ରହି ଅଲଗା ଦଳର କାର୍ଯ୍ୟ କଲେ, ଆମେ ତାକୁ କେମିତି ସମାନ ବିରୋଧ କରିବୁ? କିଛି
ଆପଣ ଅନେକ ବାଟରେ ବିରୋଧ କରିପାରିବେ। ସାଂସଦଙ୍କ ଘର ସମ୍ମୁଖରେ ବସନ୍ତୁ, ଯଦି ଆପଣଙ୍କ କଥା ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦିଅନ୍ତୁ, ନବୀନ ନିବାସ ଆଗରେ ଆପଣ ପ୍ରୋଟେଷ୍ଟ କରନ୍ତୁ ଏବଂ ସାଂସଦଙ୍କୁ ଯେତେ ବିରୋଧ କରିବା କଥା କରନ୍ତୁ, ଓଡ଼ିଶାର ଆପତ୍ତି ନାହିଁ। ମୁଁ କେବଳ ଗୋଟିଏ ବିନ୍ଦୁରେ ଆପଣଙ୍କୁ ଆପତ୍ତି ଜଣାଇବା ପାଇଁ ଚାହୁଁଛି ଯେ ହିଂସା କେବେ ହେଲେ ଏକ ରାଜନୈତିକ ସଂସ୍କୃତି ହେଇନପାରେ।
କର୍ମୀ ଗୋଟେ ଆଜ୍ଞା।
ଆପଣ ଚପଲ ଫିଙ୍ଗିବା ବ୍ୟତୀତ, ଅଣ୍ଡା ଫୋପାଡ଼ିବା ବ୍ୟତୀତ ଯେକୌଣସି କୌଶଳ ଆପଣାନ୍ତୁ, ଓଡ଼ିଶା ଆପଣଙ୍କୁ ସମର୍ଥନ କରିବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଧିକାର ଅଛି ଆପଣଙ୍କର ବିରୋଧ କରିବା ପାଇଁ, କିନ୍ତୁ ଅଣ୍ଡା ଫୋପାଡ଼ିବା, ଚପଲ ଫୋପାଡ଼ିବା, ଗାଡ଼ି କାଚ ଭାଙ୍ଗିବା, ଏହା କୌଣସି ଏକ ରାଜନୈତିକ ସଂସ୍କୃତି ହେଇନପାରେ।
ଏବଂ ମୁଁ ଆପଣଙ୍କୁ ଏଇ ପ୍ରଶ୍ନ କରିବା ପାଇଁ ଯାଉଛି ରଜନୀକାନ୍ତ ବାବୁ, ଆଜି ନବୀନ ପଟ୍ଟନାୟକ ଚାରି ଚାରି ଥର କ୍ଷମତାକୁ ଅଛନ୍ତି, କାରଣ ସାରା ଓଡ଼ିଶା ତାଙ୍କୁ ସମ୍ମାନ ଦେଉଛି।
ନାଇଁ, ଏଇଟା ଠିକ ଆଜ୍ଞା।
ସେ ଜଣେ ଭଦ୍ରଲୋକ, ସେ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରନ୍ତି ନାହିଁ, ହିଂସାରେ ବିଶ୍ୱାସ କରନ୍ତି ନାହିଁ। ନବୀନ ପଟ୍ଟନାୟକଙ୍କର ଗୁଣ୍ଡା ବାହିନୀ ନାହାନ୍ତି, ଯୋଉଥିପାଇଁ ଆଜିର ଦିନରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। କିନ୍ତୁ ତାଙ୍କର କର୍ମୀମାନେ ଯୋଉଦିନ ଏଇଭଳି କଂଗ୍ରେସ ସଂସ୍କୃତିକୁ ଆପଣେଇବେ, ଯୋଉଦିନ ଅଣ୍ଡା ଫୋପାଡ଼ିବେ, ଯୋଉଦିନ ଚପଲ ଫୋପାଡ଼ିବେ, ଯୋଉଦିନ କାଚ ଭାଙ୍ଗିବେ, ନିଜ ଦଳର ସାଂସଦକୁ ବାଡ଼େଇବା ପାଇଁ ଆସିବେ, କାଲି ଆଉ କୌଣସି ବିଜେପି ଲୋକଙ୍କୁ ବାଡ଼େଇବେ, ନେତାଙ୍କୁ ବାଡ଼େଇବେ, ତାହେଲେ ଆପଣଙ୍କର ଭୋଟ ବ୍ୟାଙ୍କ କମିବ। ମୁଁ ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା କହିବା ପାଇଁ ଚାହିଁବି, ଆଜିର ଦିନରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି।
ଏଇଟା
ସାଂସଦ ବୈଜୟନ୍ତ ପଣ୍ଡାଙ୍କର ସାଧାରଣ ଲୋକଙ୍କ ସହିତ କମ୍ ସମ୍ପର୍କ ଥାଏ ଏବଂ ସେ ଓଡ଼ିଶାର, ଭାରତବର୍ଷର ଇଣ୍ଟେଲେକ୍ଚୁଆଲ ମାନଙ୍କ ସହିତ କନେକ୍ଟ ଥାଇପାରନ୍ତି, ଓଡ଼ିଶାର ସାଧାରଣ ଜୀବନ ସହିତ ସେ ସମ୍ପର୍କିତ ନୁହନ୍ତି ବୋଲି ବଡ଼ ଧରଣର ଅଭିଯୋଗ ଅଛି। ଏବଂ ସେ ଜଣେ ଶିଳ୍ପପତି, ବଡ଼ ବଡ଼ିଆ ହେଲିକପ୍ଟର ଚଢ଼ନ୍ତି, ଏସବୁ ଅଭିଯୋଗ ଓଡ଼ିଶା ଜାଣିଛି। କିନ୍ତୁ ଏ ଅଭିଯୋଗର ଉତ୍ତର ଚପଲ ମାଡ଼ ନୁହେଁ, ଅଣ୍ଡା ମାଡ଼ ନୁହେଁ। ରାଜନୈତିକ ସଂସ୍କୃତି ହିଂସା କେବେ ରହି ନପାରେ। ଆପଣ ବିରୋଧ କରନ୍ତୁ, ଜୋରଦାର ବିରୋଧ କରନ୍ତୁ, କିନ୍ତୁ
ମନୋରଞ୍ଜନ ଭାଇ ଶୁଣନ୍ତୁ, ଯେତେବେଳେ ସାଧାରଣ ଗୋଟେ ଗରିବ ଲୋକ ଯେତେବେଳେ ଆପଣଙ୍କୁ କିଛି ପାଇବା ପାଇଁ ଆଶା କରିଥାଏ, ଯେତେବେଳେ ସେ ନିରାଶ ହୋଇଯାଏ, ଏମପି କି ଫୋନ କଲା ବେଳକୁ ଏମପି ଯାଇଥିବେ ଜାପାନ, ଏମପି ଯାଇଥିବେ ଦିଲ୍ଲୀ, ସେ ତାଙ୍କର ଅତି ଅସହାୟ ହୋଇଯାଇଥିଲେ। ସେଠି କୌଣସି ରାଜନୈତିକ ଲୋକ ନୁହଁ, ସାଧାରଣ ଲୋକେ ତାକୁ ବିରୋଧ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ମାଟି, ସେଠି ବିଜୁ ପଟ୍ଟନାୟକ ଜିତିଥିଲେ। ଇଏ ସାଂସଦ ଆସିଲେ, କିଛି କହିଥିଲେ ମାଲେସିଆ ଗୋଲଗାଁव କରିବେ ବୋଲି କେନ୍ଦ୍ରାପଡ଼ାକୁ। ଆଜି ଯେତେବେଳେ ଅସହାୟ କରିଦେଇଛନ୍ତି ଲୋକଙ୍କୁ, ସାଧାରଣ ଲୋକ ଅସହାୟ ହେଇକିରି ଇଏ ପନ୍ଥା ଆପଣଉଛନ୍ତି। ଇଏ ଏକ ଆମେ ମାନୁଛୁ, ଇଏ ଏକ ଦୁଃଖଦ ଘଟଣା ଯେ ସାଧାରଣ ଲୋକ ଯେତେବେଳେ ଅସହାୟ ହେଇଗଲେ, ସିଏ ଆଉ ଥାନାକୁ ଯିବେ ନା ସିଏମଙ୍କ ପାଖକୁ ଆସିପାରିବେ? ସିଏମଙ୍କ ଭାବମୂର୍ତ୍ତି କି ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ।
ଓକେ, ଦେବାଶିଷ ବାବୁ ଉତ୍ତର ରଖନ୍ତୁ। ସାଂସଦଙ୍କୁ ଖୋଜିଲା ବେଳେ ସେ ଦିଲ୍ଲୀରେ ଥାଆନ୍ତି, ସେ ମାଲେସିଆରେ ଥାଆନ୍ତି, ସେ ଜାପାନରେ ଥାଆନ୍ତି, ଆମେରିକାରେ ଥାଆନ୍ତି, ଲଣ୍ଡନରେ ଥାଆନ୍ତି। କେନ୍ଦ୍ରାପଡ଼ାର କଥା ତାଙ୍କ ପାଇଁ ପଛ। ହେଲିକପ୍ଟରରେ କେମିତି ବୁଲିବେ, ସୋସିଆଲ ମିଡିଆରେ ଟ୍ୱିଟ୍ କରିବେ, ନରେନ୍ଦ୍ର ମୋଦି ଏବଂ ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କିତ ହେବେ, ବଡ଼ ବଡ଼ିଆଙ୍କ ସହିତ ଆପଣଙ୍କ ସାଂସଦଙ୍କର ସମ୍ପର୍କ ଅଛି। କେନ୍ଦ୍ରାପଡ଼ାର ତୃଣମୂଳ ସ୍ତରରେ ନେତା ଆଉ କର୍ମୀଙ୍କ ସହିତ ସମ୍ପର୍କ ନାହିଁ, ସାଧାରଣ ମଣିଷ ଠାରୁ ଦୂରେଇ ଯାଇଛନ୍ତି ବୈଜୟନ୍ତ ପଣ୍ଡା, ବଡ଼ ବଡ଼ିଆଙ୍କ ନେତା। ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପୂର୍ବରୁ ମୁଁ ଆଉ ଗୋଟିଏ କଥା କହିବି ଯେ ଆଜି ମାନ୍ୟବର ସାଂସଦଙ୍କ ଉପରକୁ ଖାଲି ଅଣ୍ଡା ଆଉ ଚପଲ ନାହିଁ, ପଥର ମାଡ଼ ମଧ୍ୟ ହେଇଛି। ଆଉ ସେଇ ପଥର ମାଡ଼ରେ ସାଂସଦଙ୍କର ପାଖାପାଖି 15-20 ଜଣ ସମର୍ଥକ ମଧ୍ୟ ଅଳ୍ପ ବହୁତ ଆହତ ହେଇଛନ୍ତି। ଏଇଟା ବହୁତ ଅମାନୁଷିକ କାମ ଆଉ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଏଟା ସମ୍ପୂର୍ଣ୍ଣ ମିଛ, ଏଟା ସମ୍ପୂର୍ଣ୍ଣ ମିଛ। କେହି ଆହତ ଏଠି ହେଇନାହାନ୍ତି।
ଆଉ ଆ ପୂର୍ବରୁ ଆପଣ ଯେଉଁ କହୁଥିଲେ ବଡ଼ ବଡ଼ିଆଙ୍କ ସାଂସଦ, ଆଜ୍ଞା ମାସରେ 30 ଦିନରୁ କିଛି ନହେଲେ ଆଜ୍ଞା 15ରୁ 20 ଦିନ ମାନ୍ୟବର ସାଂସଦ କନଷ୍ଟିଚୁଏନ୍ସିରେ ବିଭିନ୍ନ ଏରିଆକୁ ବୁଲନ୍ତି, ବିଭିନ୍ନ ସମସ୍ୟା ସହିତ ନିଜକୁ ଇନଭଲ୍ଭ କରନ୍ତି, ଲୋକଙ୍କ ସହିତ ଡାଇରେକ୍ଟ ମିଶନ୍ତି। ଏମିତି ନାହିଁ କି ଆମ ରାଜନୈତିକ କର୍ମୀମାନେ ତାଙ୍କ ତରଫରୁ ଯାଇକି ମିଶନ୍ତି, ସିଏ ଡାଇରେକ୍ଟ ପୁରା ଲାଷ୍ଟ ମାଇଲରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଆଉ
ଆପଣ କହିପାରିବେ ନଅଟା ବ୍ଲକରେ କେତେ ଜଣ କର୍ମୀ ଅଛନ୍ତି ଏମ୍ପିର?
ଯେଉଁଥିପାଇଁ ତାର ପ୍ରତିଫଳନ 2009 ମସିହା ନିର୍ବାଚନରେ ସେ 1,27,000 ଭୋଟରେ ଜିତିଥିଲା ବେଳେ 2014 ମସିହା ଇଲେକ୍ସନରେ 2,10,000 ଉର୍ଦ୍ଧ୍ୱ ଭୋଟରେ ଜିତିଲେ।
1,27,000 ତାଙ୍କ କରାମତିରେ ଜିତିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଶଙ୍ଖ ଚିହ୍ନରେ ସେ ଜିତିଛନ୍ତି।
ଓକେ
ସେଇଟା ଆପଣ ଯେଉଁ କହୁଛନ୍ତି କି ହଁ ମୁଁ ମାନୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଜିତିବେ, ପୁଣି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଜିତେ ତାଙ୍କର କ'ଣ ନିଜେ ନିଜେ ନାହିଁ, ଏଇଟା ଆଜ୍ଞା ଆମେ ରୁଲ୍ ଆଉଟ୍ କରିପାରିବାନି।
ଏମ୍ପି
ନହେଲେ ସେଠି ପାର୍ଟିଠାରୁ କିଛି ନହେଲେ ମାନ୍ୟବର ସାଂସଦ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଅଧିକା ପାଇନଥାନ୍ତେ। ସେଇ ଲକ୍ଷେ ଭୋଟ ଯେଉଁ ପାର୍ଟିରୁ ଅଧିକା ପାଇଲେ ସେଇଟା କ'ଣ ତାଙ୍କ ନିଜ କରାମତି ନୁହଁ? ଆଉ 8ଟା ବେଳେ ଡିସ୍କସନରେ ଆପଣ ଯେଉଁ କହୁଥିଲେ।
ନାଇଁ, ନିଜ କରାମତି। ଆପଣ କୁହନ୍ତୁ କେତେଟା ଏମ୍ପି ଲ୍ୟାମ୍ପ ଦେଇଛନ୍ତି ଦେଖାନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେଟା ଏମ୍ପି ଲ୍ୟାମ୍ପ ଦେଇଛନ୍ତି?
ଓକେ, ରଜନୀକାନ୍ତ ବାବୁ, ମୁଁ ଦେଖୁଛି ଏ ଯୋଉ ଭିଜୁଆଲରେ, ଏ ଚିତ୍ରରେ ଯେ ଅନେକ ଲୋକ ବାଡ଼ି ଧରି ଏବଂ ଅସ୍ତ୍ରଶସ୍ତ୍ର ଧରି ବାହାରି ଆସୁଛନ୍ତି ଯୁଦ୍ଧ କରିବା ପାଇଁ। କିନ୍ତୁ ମୋର ମନେ ପଡୁଛି ସେ ଦୃଶ୍ୟଟି, ଯୋଉ ଦୃଶ୍ୟରେ ଜଣେ ବୁଢ଼ା ଲୋକ, ବୟସ୍କ ବ୍ୟକ୍ତି, ସେ କହୁଛନ୍ତି ଯେ ବିଜେଡି ବିଜେଡି ଭିତରେ ବାଡ଼ିଆ ପିଟା ଚାଲିଛି, ନେତା ନେତାଙ୍କ ଭିତରେ ବାଡ଼ିଆ ପିଟା ଚାଲିଛି, କିନ୍ତୁ ଖରାଦିନେ ଆମର ପାଣି ଦରକାର। ପାଣି କଥା କାହାର ନାହିଁ, ମନେ ନାହିଁ ଯେ ଆମର ପାଣି ଦରକାର, ଲୋକଙ୍କ ପାଖରେ ପାଣି ପହଞ୍ଚିବା ଦରକାର। ଯୋଉ ମୂଳ ପ୍ରସଙ୍ଗ ଯାହାକୁ ନେଇ ବାଡ଼ିଆ ପିଟା ଚାଲିଛି, ଆପଣମାନେ ଭୁଲି ଯାଇଛନ୍ତି କି ଲୋକଙ୍କର ପାଣି ଦରକାର, କିଏ ପାଣି ଦଉଛି ତାହା ଇମ୍ପୋର୍ଟାଣ୍ଟ ନୁହେଁ, ଲୋକଙ୍କ ପାଖରେ ପାଣି ପହଞ୍ଚିବା ଦରକାର। ଏତିକି ଲୋକ ବାଡ଼ି ଧରି କେବେ ଆସିଛନ୍ତି କି ଯେ ଆମକୁ ପାଣି ମିଳୁ, ଆମକୁ ସ୍ୱାସ୍ଥ୍ୟ ସେବା ମିଳୁ, ଆମକୁ ପାଠ ପଢିବାର ଅଧିକାର ଆମ ପିଲାଙ୍କୁ ମିଳୁ?
ଏଥିପାଇଁ କେହି କେବେ ବାଡ଼ି ଧରନ୍ତି ନାହିଁ। ବାଡ଼ି ଧରନ୍ତି ନେତା ନେତାଙ୍କ ବିରୁଦ୍ଧରେ। ଅଣ୍ଡା ଫୋପାଡ଼ା ହୁଏ ଭିନ୍ନ ଭିନ୍ନ ଛୋଟ ଛୋଟ ଇସ୍ୟୁକୁ ନେଇ, କିନ୍ତୁ ପ୍ରକୃତ ମୌଳିକ ଇସ୍ୟୁକୁ ନେଇ ନେତାମାନେ ଫାଇଟ୍ କରନ୍ତି କି? ଆପଣମାନେ ପଦାକୁ ଆସନ୍ତି କି? ଲୋକଙ୍କୁ ପାଣି ମିଳୁ, ଲୋକଙ୍କୁ ପାଠ ପଢ଼ିବାର ସୁଯୋଗ ମିଳୁ, ଏ କଥା କେହି ଡିମାଣ୍ଡ କରନ୍ତି ନାହିଁ। କିନ୍ତୁ ରାଜନୀତିର କଥା ପଡ଼ିଲେ ମହାଭାରତ ତିଆରି କରିବା ପାଇଁ ଆମ ନେତାମାନେ ବାହାରକୁ ଆସନ୍ତି। ରଜନୀକାନ୍ତ ବାବୁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣି ଇରିଗେସନ ଡିପାର୍ଟମେଣ୍ଟ ଏବେ ବିଗତ ଦିନରେ ବୈଠକ କରି ସାରିଛନ୍ତି। ଟ୍ୟୁବୱେଲ ହଉ ସେ ବୋରିଂ ପାଇଁ ହଉ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣ ଯୋଉ ବୃଦ୍ଧ ଲୋକଙ୍କ କଥା କହିଲେ, ସେ ଆସିଥିଲେ, ସେ ଆସିଛନ୍ତି କଣ ଗୋଟେ କାର୍ଯ୍ୟକ୍ରମ ହଉଛି, ସେ ବାରିକା ଠୁକ୍ ଠୁକ୍ କରି ଦେଖିବା ହଉଛି, ସେ ଆସିନଥିଲେ କୋଉଠି ଯୁଦ୍ଧ କରିବାକୁ। ଆଉ ଆପଣ ଯୋଉ କହୁଛନ୍ତି ସେମାନେ
ନାଇଁ, ଆପଣମାନେ ଦେଖୁଛନ୍ତି ସାଂସଦ ନଡ଼ିଆ ଧରି ବାଡ଼ିଆ ପାଇଁ ଯାଉଛନ୍ତି, ୟା ପଛରେ ରାଜନୀତି ଥାଇପାରେ, ନିଜକୁ ପ୍ରଦର୍ଶିତ କରିବା ପାଇଁ ସେ ଚାହୁଁଥାଇ ପାରନ୍ତି।
ସାଂସଦ ଆଜ୍ଞା
କିନ୍ତୁ ବଡ଼ କଥା ହେଉଛି ଯୋଉ ବାଡ଼ି ଧରି ଏବଂ ଆମେ ଦେଖୁଛୁ ଯେଉଁଭଳି ଯୁଦ୍ଧଖୋର ମନୋବୃତ୍ତି ନେଇ କିଛି ଲୋକ ଗୋଡ଼େଇ ଆସୁଛନ୍ତି, ସେତେବେଳେ ଏ ଯୁଦ୍ଧଖୋର ମନୋବୃତ୍ତି କୁଆଡ଼େ ଯାଉଛି? ଯେତେବେଳେ ଆମ ଗାଁରେ ପାଣି ମିଳୁନି, ଆମ ସ୍କୁଲ ଘରକୁ ଶିକ୍ଷକ ଆସୁନାହାନ୍ତି, ଆପଣଙ୍କ ଭିତରୁ କେତେ ନେତା ପଦାକୁ ଆସୁଛନ୍ତି? ନା କେବଳ ରାଜନୀତି କରିବା ପାଇଁ ଏ ଯୁଦ୍ଧ ଚାଲିବ? ବୈଜୟନ୍ତ ପଣ୍ଡା, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଆଙ୍କ ଭିତରେ ଲଢ଼େଇ ଚାଲିବ। ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ନେତାମାନେ ଲଢ଼ିବେ ନାହିଁ। ନେତାମାନେ ଲଢ଼ିବେ ରାଜନୀତିର ଯୁଦ୍ଧ। ନେତାମାନେ ଲଢ଼ିବେ ଆଉ ଜଣେ ନେତାଙ୍କ ପାଇଁ, ସେ ରାଜନୀତିରୁ ହଟନ୍ତୁ, ସେ ହଇରାଣରେ ପଡ଼ନ୍ତୁ, ପ୍ରତିଦ୍ୱନ୍ଦ୍ୱୀ କିଭଳି ପରାଜୟ ଲାଭ କରିବେ, ଏ ହେଉଛି ରାଜନୀତିର ବଡ଼ ଗୋଲ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କିଭଳି ଏକ ଛୋଟ ଛୋଟ ଘଟଣାକୁ ନେଇ ଆମେ ମହାଭାରତ ତିଆରି କରୁଛୁ। ଲୋକଙ୍କର ମୌଳିକ ସମସ୍ୟା ଯେତେବେଳେ ଆସୁଛି ସେତେବେଳେ କେମିତି ଆମେ ନିରବି ଯାଉଛୁ। ଗଣତନ୍ତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଏଇଠି, ଯେତେବେଳେ ଆମ ରାଜନୈତିକ ସଂସ୍କୃତି ଭିତରକୁ ଅଣ୍ଡା ପଶି ଆସୁଛି, ଚପଲ ପଶି ଆସୁଛି, ତଡ଼ା ବାଡ଼ି ଏବଂ ହିଂସା ସବୁ ପଶି ଆସୁଛି, ଲୋକଙ୍କର ସ୍ୱାର୍ଥ ପଛକୁ ଚାଲି ଯାଉଛି। ଯୋଉଥିପାଇଁ ରାଜନୀତି ଆମେ କରୁଛୁ ଯେ ଲୋକଙ୍କୁ ନ୍ୟାୟ ଦେବୁ, ଲୋକଙ୍କୁ ମୌଳିକ ସୁବିଧା ଦେବୁ। ଦେବାଶିଷ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ତ ଆଗାମୀ ଦିନରେ ଆପଣ କେନ୍ଦ୍ରାପଡ଼ାରେ ଏକ ଘରିକିଆ ହେଇଯାଇଛନ୍ତି, କ'ଣ କରିବେ, କିଭଳି ସାମ୍ନା କରିବେ ଯଦି ଜନମତ ଆପଣଙ୍କ ବିରୁଦ୍ଧରେ ଯାଏ, ଆପଣଙ୍କ ଦଳର କର୍ମୀମାନେ ଆପଣଙ୍କୁ ବିରୋଧ କରନ୍ତି? ଦେବାଶିଷ ବାବୁ, ସାଂସଦ କିଭଳି ହେଲିକପ୍ଟରରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ?
ଆପଣଙ୍କ କଥାର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟିଏ କଥା କହିବି, ହୃଦୟର ସହିତ କୃତଜ୍ଞତା ଜଣାଇବି ଆମର ମାହାଙ୍ଗାର ରାହାଣିଆବାସୀମାନଙ୍କୁ। ଆପଣ ଭାବନ୍ତୁ, ତାଙ୍କର ସାହାଯ୍ୟ ସମର୍ଥନ ବିନା ଆଜିର ଏ ପ୍ରୋଗ୍ରାମ କେବେ ବି ସମ୍ଭବ ହେଇପାରିନଥାନ୍ତା। ହାତ ଗଣତି ଆପଣ ଭିଜୁଆଲି ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ସାଂସଦଙ୍କୁ ପାଛୋଟି ନେଉଛନ୍ତି ସବୁ ସେଇ ପଞ୍ଚାୟତର ଲୋକମାନେ। ଅଳ୍ପ କିଛି ହାତ ଗଣତି, କିଛି ହାତ ଗଣତି 50-60 ଜଣ ପଲିଟିକାଲ ଗୁଣ୍ଡା ସେଠି ଅପୋଜ କରୁଛନ୍ତି।
ସେଠି ହେଲିକପ୍ଟର ଦେଖିବାକୁ ଆସିଥିଲେ, ସେଠି ସ୍ଥାନୀୟ ସରପଞ୍ଚ ନାହିଁ।
ଆଉ ୟାର ଦୃଢ଼ ଜବାବ ଆଗାମୀ ଦିନରେ ସେଇ ସାଧାରଣ ଲୋକ ହିଁ ଦେବେ। ଆଉ ଆପଣ ଯେଉଁ କହୁଛନ୍ତି ଏକ ଘରିକିଆ, ଆଜ୍ଞା ଲୋକଙ୍କ ସାଙ୍ଗରେ ଯଦି ଜଣେ ନେତା ରହିଲା ତାକୁ କେହି ଏକ ଘରିକିଆ କରିପାରିବେନି। ଆଉ ମାନ୍ୟବର ସାଂସଦ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆଉ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବେ, ସେଇ ବ୍ରତ
ଲୋକଙ୍କ ସାଙ୍ଗେ ଆପଣ ଥାନ୍ତେ, ଆଜି ଏ ଘଟଣା ଘଟିନଥାନ୍ତା।
ଓକେ ରଜନୀକାନ୍ତ ବାବୁ, ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ?
ନେଇକି ସେ ଆଗକୁ ଚାଲିଛନ୍ତି, ତେଣୁ ଲୋକ ତାଙ୍କ ପଛରେ ରହିବେ।
ଆଗାମୀ ଦିନରେ ଯଦି ସାଂସଦଙ୍କର ମନ ଜାଣୁଛନ୍ତି ଏମିତି କିଛି ଘଟଣା ଘଟୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ, ଏହାକୁ ସର୍ଟ ଆଉଟ୍ କରିବା ପାଇଁ ଦଳର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମାନ୍ୟବର ସାଂସଦ ବାହାରକୁ ନ ଯାଇ ଏଠି ଦଳ କାର୍ଯ୍ୟକ୍ରମ କେମିତି ହବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। ସେ ତ ପରୋକ୍ଷରେ ମୁଁ କହିବି, ସେ ବିଜେପିର ସବୁ କାମ କରୁଛନ୍ତି। ବିଗତ ଦିନେ ଯାଇଥିଲେ କେନ୍ଦ୍ରାପଡ଼ା ଗୋଟେ ଜାଗାକୁ, ମୁଁ ଅବଶ୍ୟ କହିବିନି ନାଁଟା, ସେଠି ଯାଇ ଡାଇରେକ୍ଟ କହିଲେ ଏଠି ପରିମଳ ବ୍ୟବସ୍ଥା ହେଇଛି, ଏଠି ମୋଦି ସରକାର ଆସିଛି, କିଛି ଅସୁବିଧା ହବନି, ପୁରା ଡାଇରେକ୍ଟ ବିଜେପିର ପ୍ରଚାର କରିଛନ୍ତି।
ଓକେ ଓକେ, ସାଂସଦ ବୈଜୟନ୍ତ ପଣ୍ଡା ବିଜେପିର ପ୍ରଚାର କରୁଛନ୍ତି, ଏହା ହେଉଛି ଅଭିଯୋଗ। ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକ, ଶ୍ରୀଯୁକ୍ତ ରଜନୀକାନ୍ତ ମହାରଣା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସାଂସଦ ଦଳ ବିରୁଦ୍ଧରେ ଯାଉଛନ୍ତି, ବିଜେପିର ପ୍ରଚାର କରୁଛନ୍ତି, ଏଇଭଳି ଏକ ଅଭିଯୋଗ ଆସୁଛି ଏବଂ ଆମେ ଦେଖୁଛୁ କେନ୍ଦ୍ରାପଡ଼ାର ମହାଭାରତ। ଦର୍ଶକ ବନ୍ଧୁ, ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଏ ପ୍ରସଙ୍ଗକୁ ବିଚାର କରାଯିବା ଦରକାର ଏବଂ ଗୋଟିଏ ପଏଣ୍ଟରେ ମୁଁ କେବଳ ମୋର ମତ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ ରାଜନୀତିରେ ହିଂସାକୁ ଗ୍ରହଣ କରାଯିବା ଉଚିତ ନୁହେଁ ଏବଂ ଚପଲ ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା କେବେ ହେଲେ ଓଡ଼ିଶାର ରାଜନୈତିକ ସଂସ୍କୃତି ହେବା ଉଚିତ ନୁହେଁ। ରାଜନୈତିକ ଦୃଷ୍ଟିକୋଣରୁ ସାଂସଦ ଭୁଲ କରିଛନ୍ତି ବା ଠିକ୍ କରିଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳ ବିଚାରକୁ ନେବ, ମୁଖ୍ୟମନ୍ତ୍ରୀ ବିଚାରକୁ ନେବେ, କେନ୍ଦ୍ରାପଡ଼ାର ଲୋକ ବିଚାରକୁ ନେବେ। କିନ୍ତୁ ବଡ଼ କଥା ହେଉଛି ଆମର ରାଜନୈତିକ ସଂସ୍କୃତି ଚପଲ ଆଉ ଅଣ୍ଡା ଠାରୁ ଦୂରରେ ରହିବା ଉଚିତ। କଟକ ଆଉ ଭୁବନେଶ୍ୱର ଭଳି ସହରରେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଟଙ୍କା ଦେଇ ଗୋଟିଏ କିଲୋ ଆମ୍ବ କିଣନ୍ତି?
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ 50ରୁ 100 ଟଙ୍କାରେ ବିଭିନ୍ନ ପ୍ରକାରର ଆମ୍ବ କଟକ ଆଉ ଭୁବନେଶ୍ୱରରେ ବିକ୍ରି ହେଉଛି। ଆମ୍ବର ପ୍ରକାରଭେଦ ଅନୁସାରେ ଦାମ ବଢ଼ି ବଢ଼ି ଚାଲେ। ଓଡ଼ିଶାର ଆମ୍ବ ଯାଉଛି ଦିଲ୍ଲୀ, ଓଡ଼ିଶାର ଆମ୍ବ ଯାଉଛି କୋଲକାତା, ଲକ୍ଷ୍ନୌ, ବାରାଣାସୀ ଏବଂ ଏପରିକି ମାଲେସିଆ ଆଉ ବାଂଲାଦେଶ ମଧ୍ୟ। ଏଥିସହିତ ବାହାର ପ୍ରଦେଶର ଆମ୍ବ ବି କଟକ ଭୁବନେଶ୍ୱରରେ ବିକ୍ରି ହେଉଛି।
ବିଭିନ୍ନ କିସମ ରହିଛି।
କିନ୍ତୁ ଆପଣ ଯଦି ମାଲକାନଗିରି ଯିବେ, କେତେ ଟଙ୍କାରେ ଗୋଟିଏ କିଲୋ ଆମ୍ବ ପାଇପାରିବେ ଦର୍ଶକ ବନ୍ଧୁ ଜାଣନ୍ତି? ମାତ୍ର 5 ଟଙ୍କାରୁ 10 ଟଙ୍କା। ପ୍ରଥମେ ଭୁବନେଶ୍ୱର ବଜାର ଉପରେ ନଜର ପକାଇବା, କେତେ ଟଙ୍କା ଦେଇ ଆପଣମାନେ ଭୁବନେଶ୍ୱରରେ ଆମ୍ବ କିଣୁଛନ୍ତି ଦେଖି ନିଅନ୍ତୁ।
ଆଉ ଏହାରି ଭିତରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ବିଭିନ୍ନ ଫଳ ଦୋକାନରେ। ଚାଲନ୍ତୁ ବୁଝିବା କି କେତେ ଟଙ୍କାରେ ଆମ୍ବ ବିକ୍ରି ହେଉଛି ବିଭିନ୍ନ ଫଳ ଦୋକାନରେ। ଯାହା ଆମେ ଦେଖିବାକୁ ମିଳିଛି କି କେଉଁଠି 50 ଟଙ୍କାରୁ ଆମ୍ବ ଆରମ୍ଭ କରି 250 ଟଙ୍କା ଯାଏଁ ଆମ୍ବ ବିକ୍ରି ହେଉଛି ଭୁବନେଶ୍ୱର ରାଜ୍ୟ ରାଜଧାନୀରେ। ତେବେ ଆଜି ଯେଉଁଭଳି ଭାବେ ଆମେ କନକ ନ୍ୟୁଜ୍ରେ ଦେଖେଇଥିଲୁ କି ମାଲକାନଗିରିରେ ଆମ୍ବ 5 ଟଙ୍କାରେ ବିକ୍ରି ହେଉଛି, ତେବେ ନିଜ ରାଜ୍ୟର ଆମ୍ବ 5 ଟଙ୍କା ଏବଂ ଅନ୍ୟ ରାଜ୍ୟର ଆମ୍ବ ଆମ ରାଜ୍ୟରେ ବିକ୍ରି ହେଉଛି 250 ଟଙ୍କା। ଚାଲ ସିଧା ଆମେ ଗୋଟେ ଫଳ ଦୋକାନରେ ପହଞ୍ଚି ସାରିଛୁ। ଇଏ ହେଉଛି ଆମ୍ରପଲ୍ଲୀ ଆମ୍ବ। ଆର ରେଟ୍ କେତେ ଅଛି ଭାଇନା?
50 ଟଙ୍କା।
ଆମ୍ରପଲ୍ଲୀର ଆମ୍ବ ରେଟ୍ ଅଛି 50 ଟଙ୍କା। ଇଏ କେଉଁ ଆମ୍ବ ଏବଂ କେଉଁଠୁ ଆସିଛି, ଆର କେତେ ରେଟ୍ ଅଛି?
ଏଇଟା ମୁମ୍ବାଇର ରତ୍ନଗିରି ଆମ୍ବ, ତାର ପ୍ୟାକେଟ୍ ହିସାବ, ପ୍ୟାକେଟ୍ 600 ଟଙ୍କା,
ୟା ପ୍ୟାକେଟ୍ ହେଉଛି 600 ଟଙ୍କା। ମୁଁ କ୍ୟାମେରା ପର୍ସନ ପଦ୍ମକୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ଏହାର ପ୍ୟାକେଟ୍ ହେଉଛି 600 ଟଙ୍କା। ମୁମ୍ବାଇରୁ ଆସିଛି ଏ ଆମ୍ବ। ଗୋଟେ ପ୍ୟାକେଟ୍ରେ ଏ 12 ପିସ୍ ରହୁଛି। 12 ପିସ୍କୁ 600 ଟଙ୍କା ଦେଇ ଗ୍ରାହକମାନେ କିଣିବେ। ତେବେ ଇଏ ହେଉଛି ବାଇଗଣ ପଲ୍ଲେଇ ଆମ୍ବ। ଆହାର ରେଟ୍ କେତେ ରହିଛି?
60 ଟଙ୍କା କିଲୋ।
ବାଇଗଣ ପଲ୍ଲେଇ ଆମ୍ବର ରେଟ୍ ରହିଛି 60 ଟଙ୍କା। ସେପଟେ ସୁନ୍ଦରୀ ଆମ୍ବ ବି ରହିଛି ଗୋଟେ ଦୋକାନରେ, ସୁନ୍ଦରୀ ଆମ୍ବର ରେଟ୍ ରହିଛି 50 ଟଙ୍କା। ତେଣୁ ଏପଟେ ବିଭିନ୍ନ ପ୍ରକାର ବିଭିନ୍ନ କିସମର ଆମ୍ବ ଭୁବନେଶ୍ୱର ବିଭିନ୍ନ ଫଳ ଦୋକାନରେ ମିଳୁଛି। କେଉଁଠି ଆମ୍ରପଲ୍ଲୀ ଆମ୍ବ ପାଖରୁ ଆରମ୍ଭ କରି ବାଇଗଣପଲ୍ଲୀ ଆମ୍ବ ଯାଏଁ ସବୁଠି ରେଟ୍ ଚଢ଼ା ଦରରେ ରେଟ୍ ରହିଛି। ଏବଂ ଇଏ ହେଉଛି ଭାଇନା, ଇଏ କେଉଁ ଆମ୍ବ, ଇଏ କେତେ ଟଙ୍କା ରହିଛି?
ଆଖୁରସ ଆମ୍ବ ସେଟା, ସେ 50 ଟଙ୍କା କେଜି,
ଇଏ ହେଉଛି ଆଖୁରସ ଆମ୍ବ, ଆର ରେଟ୍ ରହିଛି 50 ଟଙ୍କା। ଇଏ କେଉଁଠୁ ଆସୁଛି ଭାଇନା?
ଆନ୍ଧ୍ରାରୁ ଆସୁଛି।
ଇଏ ଆସୁଛି ଆନ୍ଧ୍ରାରୁ। ତେବେ ଇଏ କେଉଁ କିସମର ଆମ୍ବ?
ସେଇଟା ଆମ୍ରପଲ୍ଲୀ ଆମ୍ବ, ତା କେଜି 50 ଟଙ୍କା, ସେ ଆସୁଛି ଆଠଗଡ଼ରୁ।
ଇଏ ଆସୁଛି ଆଠଗଡ଼ରୁ। ତେବେ ଆପଣଙ୍କର ଦୋକାନ ଯେତେ ବି ଆମ୍ବ ବିଭିନ୍ନ କିସମ ରହିଛି, ଇଏ ସବୁ ଓଡ଼ିଶା ବାହାରୁ ଆସୁଛି। ତେବେ ଏତେ ଟଙ୍କାର ଯେଉଁ ରେଟ୍ ରହିଛି, ଚଢ଼ା ଦର ରହିଛି, କାରଣ କ'ଣ ରହିଛି?
କାରଣ ସେମିତି ନାହିଁ, ଆମ୍ବ ଯଦି କମ୍ ସର୍ଟ ରହିବ ତାହେଲେ ରେଟ୍ଟା ରହିବ, ଯଦି ଅଧିକ ଅମଳ ଆସିବ କମ୍ ରେଟ୍ ରହିବ।
ଆମ୍ବର ବିଭିନ୍ନ କିସମ ରହିଛି ଏବଂ ବିଭିନ୍ନ ଆମ୍ବ 250 ଟଙ୍କା ଯାଏଁ ବିକ୍ରି ହେଉଛି। ତେବେ ମଉସା, ଆପଣ କେଉଁ ଆମ୍ବ ଖାଇବାକୁ ଭଲ ପାଆନ୍ତି? ଓଡ଼ିଶା ଆମ୍ବ ଖାଇବାକୁ ଭଲ ପାଆନ୍ତି ନା ବାହାର ଆମ୍ବ ଖାଇବାକୁ ଭଲ ପାଆନ୍ତି?
ଓଡ଼ିଶା ଆମ୍ବଟା ଭଲ ଲାଗେ।
ଓଡ଼ିଶା ଆମ୍ବ ଭଲ ଲାଗେ, କିନ୍ତୁ କୌଣସି ଦୋକାନ ତ ଓଡ଼ିଶା ଆମ୍ବ ମିଳୁନାହିଁ।
ଓଡ଼ିଶାରେ ତ ନାହିଁ କିଛି ଓଡ଼ିଶା।
ଦର୍ଶକ ବନ୍ଧୁ, ଓଡ଼ିଶା ଆମ୍ବ ମିଳୁନି କଟକ ଆଉ ଭୁବନେଶ୍ୱରରେ, ବାହାର ରାଜ୍ୟରୁ ଆମ୍ବ ଆସୁଛି ଓଡ଼ିଶାକୁ। ଏବଂ ଓଡ଼ିଶାର ଆମ୍ବ, ମାଲକାନଗିରିର ଆମ୍ବ, ଯାହା ଆଦୌ ଖଟା ନୁହେଁ ବରଂ ଅଧିକ ସ୍ୱାଦିଷ୍ଟ, କିନ୍ତୁ ଏହାର ଦର କେତେ? କିଲୋ ପିଛା ମାତ୍ର 5 ଟଙ୍କାରୁ 10 ଟଙ୍କା। ଭୁବନେଶ୍ୱରରେ ଆପଣ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରେଟ୍ରେ ଆମ୍ବ କିଣୁଛନ୍ତି, 600 ଟଙ୍କା ପର୍ଯ୍ୟନ୍ତ ଆମ୍ବର ଦର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଅତି ସୁନ୍ଦର ଆଉ ସ୍ୱାଦିଷ୍ଟ ମାଲକାନଗିରିର ଆମ୍ବ ମାତ୍ର 5 ଟଙ୍କାରୁ 10 ଟଙ୍କା ଭିତରେ ମିଳୁଛି। ଗରମ ଦିନର ସୌନ୍ଦର୍ଯ୍ୟ ଆମ୍ବ। ଆମ୍ରପାଲି, ମଲ୍ଲିକା, ଆଖୁରସ, ଦଶହରା ଏବଂ ବାଇଗଣପଲ୍ଲୀ ଭଳି ଆମ୍ବ ଯାହା ମାଲକାନଗିରିରେ ପ୍ରଚୁର ପରିମାଣରେ ମିଳୁଛି ଏ ବର୍ଷ, ଯାହା କିଲୋ ପିଛା 5 ଟଙ୍କାରୁ 10 ଟଙ୍କାରେ ବିକିବା ପାଇଁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଯେଉଁ ଆମ୍ବ ମାଲକାନଗିରିରେ 5 ଟଙ୍କା, ସେଇ ଆମ୍ବ ଭୁବନେଶ୍ୱରରେ 50 ଟଙ୍କା। ଆଗରୁ ଆଳୁ, ଟମାଟୋ, ପିଆଜ ଆଉ ଏବେ ଆମ୍ବ। ଗୋଟିଏ ପଟରେ ଆମେ ପ୍ରଚାର କରୁଛୁ ଯେ ଓଡ଼ିଶାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳୁନଥିବାରୁ ଆମେ ବାହାର ରାଜ୍ୟରୁ ଜିନିଷପତ୍ର ଆମଦାନୀ କରୁଛୁ, ପନିପରିବା, ଫଳ ଆମଦାନୀ କରୁଛୁ। ଆନ୍ଧ୍ର ଆଉ ତେଲେଙ୍ଗାନାରୁ ମାଛ, କଦଳୀ ଆମେ ଆମଦାନୀ କରୁଛୁ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରୁଛୁ, ନାସିକରୁ ଫଳ ଆମଦାନୀ କରୁଛୁ, ପିଆଜ ଆମଦାନୀ କରୁଛୁ। କିନ୍ତୁ କ'ଣ ହେଉଛି ଆମ ଚାଷୀର ଉତ୍ପାଦନ ସବୁ? ଆମେ ଚାହୁଁ ଆମ ଚାଷୀ ତାର ଉତ୍ପାଦନର ଉଚିତ ମୂଲ୍ୟ ପାଉ, କିନ୍ତୁ ହେଉଛି କ'ଣ? ଏତିକି ବେଳେ ମାଲକାନଗିରିର ଚାଷୀ କହୁଛି ଅଧିକ ଉତ୍ପାଦନ କରିବା ପାପ କି?
ଦେବବ୍ରତ ସାନା ଅଛନ୍ତି ଆମ ସହିତ, ମାଲକାନଗିରିର ପ୍ରତିନିଧି। ଦେବବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ମାଲକାନଗିରିର ଆମ୍ବ ଖଟା ନୁହେଁ, ତେବେ ମାଲକାନଗିରିର ଆମ୍ବ କାହିଁକି 5 ଟଙ୍କାରୁ 10 ଟଙ୍କାରେ ବିକ୍ରି ହେଉଛି? ଭୁବନେଶ୍ୱରରେ ବାହାର ରାଜ୍ୟର ଆମ୍ବ କାହିଁକି 100 ଟଙ୍କାରେ ବିକ୍ରି ହେଉଛି? କାହିଁକି ମାଲକାନଗିରିର ଆମ୍ବ ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର ଯାଇପାରୁନାହିଁ? ଆର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ, ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାରର ଭିତ୍ତିଭୂମି ନାହିଁ। କୁହାଯାଇପାରେ ଯୋଉ ଚାଷୀଙ୍କ ପାଇଁ ଯୋଉ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ରହିବା କଥା, ୱେୟାର ହାଉସର ବ୍ୟବସ୍ଥା କିମ୍ବା ଗୋଦାମର ବ୍ୟବସ୍ଥା ରହିବା କଥା, ସେଭଳି କୌଣସି ବ୍ୟବସ୍ଥା ନାହିଁ। ଚାଷୀ ଯୋଉ ସମୟରେ ଅମଳ କରିଥାନ୍ତି, ଏକା ସମୟରେ ଅମଳ ହୋଇଥାଏ ଏବଂ ସେଇ ସମୟରେ ଚାହିଦା ଏତେ ବେଶୀ ହୋଇନଥିବାରୁ ଚାଷୀମାନେ 5ରୁ 10 ଟଙ୍କା କିମ୍ବା 15 ଟଙ୍କା ଦରରେ ବିକ୍ରି କରିଥାନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ଆଉ ଗୋଟିଏ ଦିଗ ମଧ୍ୟ ରହିଛି। ଯେତେବେଳେ ଆମ୍ବ ଯୋଉ ଆଖୁ ରସ କୁହନ୍ତୁ, ଦଶହରୀ, ଅମରପଲ୍ଲୀ ଯୋଉ ଆମ୍ବ ଗୁଡାକ ଯେତେବେଳେ ଅମଳ ହୋଇଥାଏ, ସେଇ ସମୟରେ କିଛି ଦଲାଲ କିମ୍ବା କିଛି ବ୍ୟବସାୟୀ ମଧ୍ୟ ଆସନ୍ତି, ଯୋଉ ସମ୍ପୂର୍ଣ୍ଣ ବଗିଚାକୁ 20ରୁ 25 ହଜାର ଟଙ୍କାରେ ମଧ୍ୟ କ୍ରୟ କରି ନେଇଥାନ୍ତି। ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରେ ଶାଗ ମାଛ ଦରରେ ଆମ୍ବ ଏଠାରେ ବିକ୍ରି ହେଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି, ଯୋଉ ୱାଡି ପ୍ରୋଜେକ୍ଟ ଦ୍ଵାରା ଯୋଉ ଆମ୍ବ ବଗିଚା ସବୁ କରାଯାଇଛି ମାଲକାନଗିରି ଜିଲ୍ଲାରେ, ନାବାର୍ଡ ତରଫରୁ ଆର୍ଥିକ ସହାୟତା ଦିଆଯାଇଛି। ତେବେ ଦେଖିବେ, କାଜୁ କୁହନ୍ତୁ, ଆମ୍ବ ଚାଷ କଥା କୁହନ୍ତୁ, ଆମ୍ବ ଚାଷ ମଧ୍ୟରେ ଇଣ୍ଟର କ୍ରପିଂ ଯୋଉ ଅନ୍ତ ଫସଲର ବ୍ୟବସ୍ଥା ମଧ୍ୟ ହବା କଥା, ଯାହାଫଳରେ ଯୋଉ ଆମ୍ବ ବଗିଚା କିମ୍ବା କାଜୁ ବଗିଚା ମଧ୍ୟରେ ଆପଣ ସପୁରୀ ଚାଷ କରିପାରିବେ, ହଳଦୀ ଚାଷ କରିପାରିବେ, ଅଦା ଚାଷ କରିପାରିବେ। ତେବେ ସେଭଳି ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, କୌଣସି ଜଳସେଚନର ବ୍ୟବସ୍ଥା ନାହିଁ। ବିଶେଷ କରି ଏଇ ଯୋଉ ବାଡି ପ୍ରୋଜେକ୍ଟ ସବୁ କରାଯାଇଛି, ଯୋଉ ଢେପ ଜମି, ଆଦିବାସୀଙ୍କର ଢେପ ଜମିକୁ ଚିହ୍ନଟ କରି ଏଇ ସବୁ ଚାଷ କରାଯାଇଛି। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଇରିଗେସନର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା କରିଦିଆଯାଇ ପାରନ୍ତା, ସେଇ ସବୁ ଅଞ୍ଚଳରେ ଅନ୍ତଃ ଫସଲର ମଧ୍ୟ ବ୍ୟବସ୍ଥା ହେଇପାରନ୍ତା। ତେବେ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ମାର୍କେଟିଂର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରିରେ ଅଛନ୍ତି, ଯିଏ ଏଇ ଖବରଟି ଆପଣମାନଙ୍କ ସମ୍ମୁଖରେ ରଖୁଛନ୍ତି। ଏବଂ ମାଲକାନଗିରି ହେଉଛି ରାଜ୍ୟର ଅନ୍ୟତମ ପଛୁଆ ଜିଲ୍ଲା, ଅବହେଳିତ ଜିଲ୍ଲା। ନିକଟରେ ଜାପାନୀ ଜ୍ୱର ଯୋଗୁଁ କିଭଳି ପିଲାମାନଙ୍କର ମୃତ୍ୟୁ ହେଉଥିଲା ସେ ଖବର ଆପଣମାନେ ଜାଣନ୍ତି। ପଛୁଆ ଅଞ୍ଚଳ ପ୍ରତି ଆମର କେତେ ସହାନୁଭୂତି ନିଶ୍ଚିତ ଭାବରେ ପରୀକ୍ଷା କରିବା ପାଇଁ ଏବେ ସମୟ ଆସିଛି। ଆମର ଏଇ କାର୍ଯ୍ୟକ୍ରମଟିକୁ ଯଦି କୃଷିମନ୍ତ୍ରୀ ଦେଖୁଥାନ୍ତି, ବିଭାଗୀୟ ଅଫିସର ଦେଖୁଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ଖବରଟି ଗୋଟିଏ ଖୋରାକ ଯୋଗାଇବ ଆଗକୁ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବା ପାଇଁ। ରାଜ୍ୟର ପଛୁଆ ଜିଲ୍ଲାର ଏ ହେଉଛି ସ୍ୱାଦିଷ୍ଟ ଆମ୍ବ, ଯାହା 5 ଟଙ୍କାରେ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଏ ଆମ୍ବ ଦେଖିବା ପାଇଁ ସୁନ୍ଦର, ଏ ଆମ୍ବ ଅତ୍ୟଧିକ ମିଠା, ଏ ଆମ୍ବ ବି ଦିଲ୍ଲୀ ଯାଇପାରିବ, ଏ ଆମ୍ବ ବି ମାଲେସିଆ ଯାଇପାରିବ, ଏ ଆମ୍ବ ବି ବାଂଲାଦେଶ ଯାଇପାରିବ। ଭାରତ ବାହାରେ, ଭାରତ ଭିତରେ ଏ ଆମ୍ବକୁ ଅଧିକ ରେଟ୍ରେ ବିକ୍ରି କରାଯାଇପାରିବ। କିନ୍ତୁ ଯେଉଁ ଚାଷୀ ଏହାକୁ ଉତ୍ପାଦନ କରୁଛି, ବଗିଚାରେ ପରିଶ୍ରମ କଲା ପରେ ଏଭଳି ଆମ୍ବ ଫଳଉଛି, ତାକୁ ମାତ୍ର 5 ଟଙ୍କାରୁ 10 ଟଙ୍କା ମିଳୁଛି। ଏ ପ୍ରକାର ବିଡ଼ମ୍ବନା ନିଶ୍ଚିତ ଭାବରେ ପଛୁଆ ଅଞ୍ଚଳ ପ୍ରତି ଏକ ଅପମାନ, ଓଡ଼ିଶାର ତୃଣମୂଳ ସ୍ତରରେ ଚାଷ କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଏକ ଅପମାନ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଠିକ୍ ଏହି ସମୟରେ ଆସନ୍ତାକାଲି। ନମସ୍କାର।